ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ଆସି ପହଞ୍ଚୁଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ବସ୍ ଧର୍ମଘଟ କରୁଥିବା ସମସ୍ତ ବସ୍ର ଓନର୍ସମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଜି ନୁହଁ, ଯେତେବେଳେ ଧର୍ମଘଟ କରୁଛନ୍ତି ସରକାରଙ୍କର ଅନୁରୋଧରେ ସବୁବେଳେ ସେମାନେ ସହଯୋଗ ପାଇଛନ୍ତି ଆଉ ସହଯୋଗ ମଧ୍ୟ ସରକାରଙ୍କୁ କରିଛନ୍ତି। ଯେହେତୁ ଏବେ ପାର୍ବଣର ସମୟ, ଯେହେତୁ ଦୁର୍ଗା ପୂଜା ଅଛି, ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ସେମାନେ ସହଯୋଗ କରିଥିଲେ। ଯେହେତୁ ଲକ୍ଷ୍ମୀ ଗୋଟେ ଲୋକାଭିମୁଖ କାମ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଗୋଟେ ଲୋକାଭିମୁଖୀ କାମକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କୁ କେମିତି ଉପକାର ମିଳିବ, ସେ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଦେବି ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯେଉଁଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ଆଉ ଗୋଟିଏ କଥା କହିବି, ତାଙ୍କ ସାଙ୍ଗରେ ମଧ୍ୟ ବସ୍ ଆସୋସିଏସନ୍ ସାଙ୍ଗେ ଆଲୋଚନା ହେଇଥିଲା। 31 ତାରିଖ ସୁଦ୍ଧା ଆମେ ବ୍ଲକ ଠାରୁ ଜିଲ୍ଲା ସ୍ତରକୁ ଆମେ ଲକ୍ଷ୍ମୀ ବସ୍ ସ୍ଥଗିତ ଥିଲା, ଆମେ ପଞ୍ଚାୟତରୁ ବ୍ଲକକୁ ମାଲକାନଗିରିରେ ଯେଉଁ ଆରମ୍ଭ ହେଇଛି ସେଠି ଆଲୋଚନା ମାଧ୍ୟମରେ ବସ୍ ସଂଘ ସାଙ୍ଗରେ ଆମର ବସ୍ ଚାଲିଥିଲା। ଆଉ ଆସନ୍ତା 26 ତାରିଖରେ ଆମେ ତାଙ୍କୁ ଡାକରା ଦେଇଛୁ, ସେମାନେ ମଧ୍ୟ ଆମ ସାଙ୍ଗେ ବସିବେ, ଆମ ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ, ଯେଉଁମାନଙ୍କ ମାଧ୍ୟମରେ ଆମେ ବସିବୁ। ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ। ଆପଣମାନେ ସବୁବେଳେ ସଚେତନ ଅଛନ୍ତି, ସାଧାରଣ ଲୋକଙ୍କ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି। ଏ ଗୋଟେ ଏତେ ବଡ଼ ଲକ୍ଷ୍ମୀ ଭଳି ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି ସାଧାରଣ ଲୋକ। ତେଣୁ ମୁଁ ଆଶା ରଖୁଛି ବସ୍ ଆସୋସିଏସନକୁ ସେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ।
ବିଭିନ୍ନ ସମୟରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବସ୍ ମାଲିକମାନେ କାହିଁକି ବାରମ୍ବାର ଯାଉଛନ୍ତି?
ତାଙ୍କ କହିବା କଥା କି ବାରମ୍ବାର ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରିଲାନି, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ଓହରିବେ।
ଦେଖନ୍ତୁ, ଏମିତି ମୁଁ ଗୋଟିଏ କଥା କହିଲି ଆପଣଙ୍କୁ, ଯେମିତି ଆଲୋଚନା ମାଧ୍ୟମରେ ସବୁବେଳେ ସମାଧାନ ରାସ୍ତା ବାହାରେ। ଆମେ ଆଗରୁ ମଧ୍ୟ ରଥଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ସେ ସମୟରେ ମଧ୍ୟ ତାଙ୍କର 10 ଦଫା ଦାବି ଥିଲା, ସେମାନେ ଆଲୋଚନା କରିଥିଲେ, ସେଥିରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଦାବି ମାନିଥିଲୁ। ଆଉ ଯେଉଁ ଗୁଡ଼ିଏ ଦାବି ତାଙ୍କ ଲାଗି ସହଜ ଥିଲା ଆମେ ସହଯୋଗ କରିଥିଲୁ। ତେଣୁ ମୁଁ ସେ ଆଶା ରଖୁଛି ଆଉ ଆଲୋଚନାକୁ ଯିବା, ଆଲୋଚନା ମାଧ୍ୟମରେ ସହଯୋଗ କରିବେ, ସାଧାରଣ ଲୋକ ପୂଜା ପାର୍ବଣ ସମୟରେ ହଇରାଣ ନ ହୁଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ରାତି ପାଇଲେ ବସ୍ ବନ୍ଦ ହେବ, ରେଲୱେ ଷ୍ଟେସନ, ବସ୍ ଷ୍ଟପ୍ ସବୁଠି ପ୍ରବଳ ଭିଡ଼। କେମିତି
ଲୋକମାନେ ପ୍ୟାନିକ ଟିକେ ହେଇଗଲାଣି, ଛୁଟିରେ ଘରକୁ ଯାଇଥାନ୍ତେ।
ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେ ପୂଜା ପାର୍ବଣ ସମୟରେ ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଏକତରଫା ସେମାନେ ଆନ୍ଦୋଳନକୁ ନ ଯାଆନ୍ତୁ, ଆଲୋଚନାକୁ ଆସନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହୁଛି।
କେବେ ଆଲୋଚନା କରିବା ପାଇଁ ମ୍ୟାଡାମ ଆହ୍ୱାନ ଦେବେ? କେବେ ଆଲୋଚନାକୁ ସେମାନେ?
ମୁଁ 26 ତାରିଖ ଦିନ ଆମେ ଚିଠି କରିଛୁ, ବିଭାଗ ତାଙ୍କୁ ଚିଠି ହେଇଛି, ଆମେ 26 ତାରିଖ ଦିନ ଆମେ ଆଲୋଚନାକୁ ଯିବୁ, ଆଲୋଚନା ମାଧ୍ୟମରେ ସମାଧାନ।
କାଲି ତାହେଲେ ବସ୍ ବନ୍ଦ ରହିବ?
ଦେଖନ୍ତୁ, ଆମେ ସେମାନେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଆମେ ସେମାନେ ଆଲୋଚନାକୁ ଆସନ୍ତୁ, ସରକାର ନିଷ୍ପତ୍ତି ନେବେ, ଆଲୋଚନା ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସମାଧାନ।
କିଛି ସ୍ପେଶାଲ ବସ୍
ମ୍ୟାଡାମ, ଯେହେତୁ ବସ୍ ଗୁଡ଼ା ବନ୍ଦ ରହିବ ତ ଗଭର୍ଣ୍ଣମେଣ୍ଟରେ କିଛି ବସ୍ ଆଉ ହବ କି?
ସ୍ପେଶାଲ ବସ୍
ଦେଖନ୍ତୁ, ବସ୍ ବନ୍ଦ ହବନି ବୋଲି ତ ଆମେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ସରକାର କ'ଣ କରିବେ ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ସେତିକି।
ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ସେମିତି ଚାଲିବ।
ଲକ୍ଷ୍ମୀ ବସ୍ ନିଶ୍ଚିନ୍ତ ଭାବରେ ଚାଲିବ, ବସ୍ ଆସୋସିଏସନ ମଧ୍ୟ ସୁବିଧା ସହଯୋଗ ପାଇବେ। ସରକାର ସବୁବେଳେ ସବୁ ସ୍ତରର ଲୋକଙ୍କୁ ସହଯୋଗ କରୁଛନ୍ତି ଆଉ ନିଶ୍ଚିନ୍ତ ଭାବରେ ସଫଳ ଯୋଜନା, ଲୋକାଭିମୁଖୀ ଯୋଜନା ସଫଳ ହେବ। ବହୁତ ବହୁତ ଧନ୍ୟବାଦ।
ତ ଦେବେନ୍ଦ୍ର ସାହୁ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ପରିବହନ ମନ୍ତ୍ରୀ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ। ସେ ଘରୋଇ ବସ୍ ମାଲିକ ସଂଘକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛନ୍ତି ଯେ ଆସନ୍ତାକାଲି ଯେହେତୁ ପୂଜା ଆରମ୍ଭ ହେବାକୁ ଯାଉଛି, ତେଣୁ ସାଧାରଣ ଲୋକେ କିଭଳି ଭାବରେ ହଇରାଣ ନ ହୁଅନ୍ତୁ ଏ ବାବଦରେ ସେ ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। 26 ତାରିଖ ଦିନ ଯେତେବେଳେ ଆଲୋଚନା ହେବ ସେ ସକାରାତ୍ମକ ଢଙ୍ଗରେ ଏହି ଆଲୋଚନା ହେବ ଏବଂ ଏଥିରୁ ନିଷ୍କର୍ଷ ବାହାରିବ। ତେଣୁ ମୋଟାମୋଟି ଭାବରେ ସରକାର ଅନୁରୋଧ କରିବାକୁ ଚାହୁଁଛନ୍ତି। ଏ ଅନୁରୋଧକୁ କେତେ ଦୂର ରକ୍ଷା କରିବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସରକାରଙ୍କ ଅନୁରୋଧକୁ ଶୁଣିବେ, କାଲିଠାରୁ ବସ୍ ଚାଲିବ?
ନାଇଁ, ଆମେ ତ ସରକାରଙ୍କ ସବୁବେଳେ ଅନୁରୋଧ ରଖିଛୁ। ଆମର ମଧ୍ୟ ଦାବି କି ସରକାର ଶୁଣୁଛନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ମନା କରୁନୁ ଯେ ସେ ଯେଉଁ କଥା କହିଲେ ସେଥିରେ ମାନେ ସେ ଯେଉଁ କଥା କହିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ବଡ଼ କଥା ହେଉଛି ଏଇଟା ଆଜିର ପରିସ୍ଥିତି ନୁହେଁ, ଏଇଟା 6 ମାସ ହେଲା ଏଇଭଳି ଆଲୋଚନା ଚାଲିଛି। ମାନ୍ୟବର ମନ୍ତ୍ରୀ କୌଣସି ମିଟିଂରେ ନଥିଲେ, କିନ୍ତୁ ବିଭାଗୀୟ ଅଧିକାରୀମାନେ ଆମ ସହିତ ଆଲୋଚନା କରୁଥିଲେ। ଶେଷ ମିଟିଂ ଆମର ହେଇଥିଲା ଯେଉଁଟା 9 ତାରିଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଯେବେ ଉଦ୍ଘାଟନ କରିବାର ଥିଲା, ଆମର ସେତିବେଳେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ, ଆପଣ ଧର୍ମଘଟ କରନ୍ତୁନି। ଆମେ ମଧ୍ୟ ଧର୍ମଘଟକୁ ୱିଡ୍ର କରିଦେଲୁ ଏବଂ ସେଦିନ ଆମକୁ କୁହାହେଇଥିଲା ଯେ ବ୍ଲକରୁ ଆପଣ କୌଣସି ଗାଡ଼ି ଜିଲ୍ଲାକୁ ଯିବ ନାହିଁ। ଆମେ ମଧ୍ୟ ରାଜି ହେଇଥିଲୁ, କିନ୍ତୁ 12 ତାରିଖ ଦିନ ଯେଉଁଦିନ ଉଦ୍ଘାଟନ ହେଲା ସେଇଦିନ ସେ ବ୍ଲକରୁ ଚଲେଇଲେ ଜିଲ୍ଲାକୁ। ଆମେ ପଚାରିଲୁ କ'ଣ ପାଇଁ କଲେ ଆଜ୍ଞା? ନା ନାଇଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାରୁ କରାହେଲା। ମୁଁ କହିଲି ଆପଣ ତ ଏକଥା କହିନଥିଲେ ଆମକୁ। ଆମେ ସରକାର ସହିତ ସହଯୋଗ କରୁଛୁ, କିନ୍ତୁ ଗୋଟେ କଥାଟାକୁ ଗୁରୁତ୍ୱ ସହିତ ବିଚାର କରିବା ଦରକାର। ଏଥିରେ 8000 ବସ୍ ମାଲିକ ଚଳୁଛନ୍ତି, 14,000 ବସ୍, ଆପଣ ଚିନ୍ତା କରନ୍ତୁ 1.5 ଲକ୍ଷ କର୍ମଚାରୀ। ଏମାନଙ୍କ ତମେ ସରକାର ଗାଡ଼ିକି ଆଣିଛ, ତମେ ସେ ଗାଡ଼ିକି ଚଲେଇବ, ତମେ ତାକୁ ପ୍ରାଇଭେଟ ଅଟୋକୁ ପଇସା ଦବ।
ସରକାର ପରା କହୁଛନ୍ତି ଯେ ଆଲୋଚନାର ଦ୍ୱାର ଖୋଲା ଅଛି, ଆପଣ ଆଲୋଚନାକୁ ଯାଇପାରିବେ, ଏକତରଫା ନିଷ୍ପତ୍ତି ନିଅନ୍ତୁ ନାହିଁ। ସରକାର ଅନୁରୋଧ କରୁଛନ୍ତି ଆପଣଙ୍କୁ ଯେ ଆଉ ଥରେ ବସନ୍ତୁ ଆପଣମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ।
ନାଇଁ, ଆମେ ତାଙ୍କ ଅନୁରୋଧ ରକ୍ଷା କରୁଛୁ।
ତାହେଲେ କାଲି ବସ୍ ଚାଲିବ, ଏ ଅନୁରୋଧ ଆପଣ ରକ୍ଷା କରିବେ କି?
ଆମେ ତ ଆଲୋଚନା ଆଜି ଆଲୋଚନା ହଉଥିଲା, ସେଥିରେ ଗୋଟିଏ କଥା ଆମେ କହିଲୁ ନା ନାଇଁ, ଆମେ ଚଲେଇବାକୁ ବି ରାଜି ଅଛୁ। ଆମେ ତାଙ୍କୁ ଗୋଟିଏ କଥା କହିଲୁ, ଆପଣ ଆଜି ଯୋଉଟା ଆଲୋଚନା କଲେ ଏଇଟା ଲିଖିତ ଭାବରେ ଜଣାନ୍ତୁ। ସରକାରଙ୍କର କ'ଣ ଅସୁବିଧା ଅଛି ଆମକୁ ଲେଖିକି ଜଣେଇବା। ଆଜି ସକାଳ 11ଟାରୁ ଦିନ 4ଟା ହେଇଗଲା ଆଲୋଚନା ଚାଲିଛି। ଆଉ ମନ୍ତ୍ରୀ ମହୋଦୟ ନଥିଲେ, ସେ ଆସିଲେଣି, ପୁଣି ଆଲୋଚନା ହେଇପାରେ। ଆମେ ସେଥିରେ ପଶୁନୁ, ଆମେ ଚାହୁଁଛୁ ଶୀଘ୍ର ଆଲୋଚନା ହେଇ ବସ୍ ଚାଲୁ। ଏବେ ବି ସମୟ ଅଛି, ଆହୁରି 8 ଘଣ୍ଟା 9 ଘଣ୍ଟା ଅଛି କାଲି ସକାଳ ଯାକେ। ସରକାର ଆଲୋଚନା ଏବେ ବି କରିପାରିବେ, ଆଲୋଚନା କରିକି।
ସରକାର ତ କହୁଛନ୍ତି ଯେ ଆଲୋଚନାର ଦ୍ୱାର ଖୋଲା ଅଛି, ଆପଣମାନେ ଏକତରଫା ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଆଗାମୀ ସମୟରେ ଆପଣମାନେ ସହଯୋଗ ଟିକେ କରନ୍ତୁ ସରକାରଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ଦିଅନ୍ତୁ ନାହିଁ।
ଲିଖିତ ଭାବରେ ଜଣେଇବାକୁ କ'ଣ ଅସୁବିଧା ଅଛି?
ଇଏ ହେଉଛି ସରକାରଙ୍କ ଅନୁରୋଧ।
ନାଇଁ, ଆମେ ତ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଯୋଉ କଥା ଆଜି ଆଲୋଚନା ହେଇଛି ସେଟା ରାତିରେ ଚିଠିଟା କରିକି ଆମ ପାଖକୁ ପଠେଇ ଦିଅନ୍ତୁ। ତାଙ୍କ ଅଫିସର ମାନେ ଆଲୋଚନା କରିଛନ୍ତି, ସେଇ ଚିଠିଟା ଖାଲି ପଠେଇଦେଲେ ଆଜି ରାତିରେ ୱିଡ୍ର ହେଇଯିବ। ସରକାରଙ୍କୁ ଆମେ କହୁଛୁ ଆଉ ଆଲୋଚନା ଦରକାର ନାହିଁ।
ଆପଣଙ୍କର ମୌଖିକ କଥା ଗଣମାଧ୍ୟମ ଜରିଆରେ ସାରା ରାଜ୍ୟବାସୀ ଶୁଣିଲେ ଯେ ସରକାର ଚାହୁଁଛନ୍ତି ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ଆପଣମାନଙ୍କ ସମସ୍ୟାର ସମାଧାନକୁ ଗମ୍ଭୀରତାର ସହିତ ସରକାର ବିଚାର କରିବେ।
ଯୋଉଟା ଆଜି ଆଲୋଚନା ହେଇକି ନିଷ୍ପତ୍ତି ହେଇଛି, ସେଇ ଚିଠିଟା ଆମକୁ ଦରକାର। ସେ ନିଜେ କହିଛନ୍ତି ଆମେ କରିଦେବୁ ବୋଲି।
ଏ ଦିଗରୁ ତ ଇଙ୍ଗିତ ପାଇଲେ ନା ଆପଣ? ସାଧାରଣ ଲୋକଙ୍କ ପାଇଁ କାହିଁକି ଏ ହଇରାଣ ହରକତକୁ ଆପଣ ସୁଯୋଗ ଦେଉଛନ୍ତି? ସାଧାରଣ ଲୋକ ହଇରାଣ ହରକତକୁ ସାମ୍ନା କରିବେ।
ନାଇଁ,
ଲୋକଙ୍କ ସ୍ୱାର୍ଥକୁ ତ ଦେଖିକି ନିଷ୍ପତ୍ତି ନିଅନ୍ତୁ ଆପଣ।
ନାଇଁ, ଆମେ ଏବେ ବି ଅନୁରୋଧ କରୁଛୁ, ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ। ନାଇଁ, ଆମେ ତ ନିଷ୍ପତ୍ତି ନେବା ପାଇଁ ବସିଛୁ ଏବେ, ଆପଣଙ୍କ ଟିଭି ମାଧ୍ୟମରେ ଏବେ ବି ଆମେ ବସିଛୁ ଗୋଟେ ନିଷ୍ପତ୍ତି କରିବା। ସାରା ଓଡ଼ିଶାର ମାଲିକମାନେ ଏଠି ଅପେକ୍ଷା କରି ବସିଛନ୍ତି। ଆମର କହିବାର ଉଦ୍ଦେଶ୍ୟ ହେଉଛି, ତମେ ଯଦି ଦିନମାନ ଆଲୋଚନା କଲ ଆମ ସାଙ୍ଗରେ, କାହିଁକି ଲେଖିକି ଦେବାକୁ ରାଜି ହଉନା? କ'ଣ ଅସୁବିଧା ହେଇଛି? ଏଇଟା ଆତ୍ମବିଶ୍ୱାସ କଥା। କାହିଁକି ନା ଯୋଉଦିନ ଆପଣମାନେ ଆମ ସହିତ 9 ତାରିଖରେ ଆଲୋଚନା କଲେ, ମୌଖିକ ଆଲୋଚନା କଲେ, 12 ତାରିଖରେ ତାକୁ ଭାଙ୍ଗିଦେଲେ। ଆଉ ଆଜି ଯୋଉଟା ଆଲୋଚନା ହେବ ମୌଖିକ, କାଲି ଭାଙ୍ଗିଦେବେନି, କିଏ ବିଶ୍ୱାସ କରିବ? ଆପଣ ସେଥିପାଇଁ କହିଲୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଯୋଉଟା ଆଜି ଆଲୋଚନା ହେଇଛି ରାତି ଅଧରେ ଲେଖିକି ଆମ ପାଖକୁ ପଠେଇ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ମାଲିକମାନଙ୍କୁ ଡାକିକି ଆକୁ ୱିଡ୍ର କରିଦେବୁ।
ଆପଣ ଯାହା ହବ ଲିଖିତ ଉତ୍ତର ଜାଣିବାକୁ ଲିଖିତ ପ୍ରତିଶ୍ରୁତି।
କାହିଁକି ଲେଖାଟା ଆସିବାରେ କ'ଣ ଅସୁବିଧା ହେଉଛି ସେଟା ହେଲେ ସ୍ପଷ୍ଟୀକରଣ ଦିଅନ୍ତୁ ମିଡିଆ ମାଧ୍ୟମରେ। କାହିଁକି ଲେଖାଟା ଦେବେନି?
ଆପଣଙ୍କର ଲିଖିତ ପ୍ରତିଶ୍ରୁତି ନହେଲେ ଆପଣ ଆନ୍ଦୋଳନରୁ ଓହରିବେନି।
ଲିଖିତ ଜାଣିବାକୁ ଚାହୁଁଛୁ। ହଁ, ଏକ୍ଜାକ୍ଟଲି ଆମେ ଲିଖିତ ଭାବରେ ଜାଣିବାକୁ ଚାହୁଁଛୁ।
ଆଚ୍ଛା, ସରକାରଙ୍କ ଉପରେ ମୌଖିକ ଭାବରେ ସରକାର ଯାହା କହିବେ ସେଥିରେ ଆପଣ ଭରସା ପାଉନାହାନ୍ତି।
ନାଇଁ, ଆନ୍ଦୋଳନ ଓହରିବାକୁ ରେଡି ଅଛୁ, କିନ୍ତୁ ଗଲାଥରକ ଆମକୁ ବିଟ୍ରେ କରାହେଇଛି, ସେଇ କଥାରେ ଆମେ କହୁଛୁ। ନା, ଭରସା ପାଉନି, ସତ କଥା।
କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ଭରସା, ବିଶ୍ୱାସ ଏବଂ ଆସ୍ଥାର ସଙ୍କଟ ସୃଷ୍ଟି ହେବ କି ନାହିଁ ଆପଣମାନଙ୍କ ଉପରେ, ଯେତେବେଳେ ସେମାନେ ପୂଜା ପାର୍ବଣ ଘରକୁ ଯିବେ? ଆପଣ ଖାଲି ବ୍ୟାବସାୟିକ ମନୋବୃତ୍ତିକୁ ନେଇକରି ତ ବସ୍ ଚଲାଉନାହାନ୍ତି, ଆପଣଙ୍କର ମଧ୍ୟ ଇଏ ଏକ ସେବା।
ନାଇଁ, ତଥାପି ଆପଣଙ୍କ କଥା ଉପରେ ଏବଂ ମନ୍ତ୍ରୀଙ୍କ କଥା ଉପରେ। ନାଇଁ, ଆମେ ସେଇ ସେବା ମନୋବୃତ୍ତି ପାଇଁ ରାତି 12ଟା ବାଜିଲା ଯାଏଁ ବସିଛୁ ଯେ ଆମେ ଚାହୁଁଛୁ କାଲି ସକାଳୁ ଗାଡ଼ି ଚାଲୁ, ଗାଡ଼ି ବନ୍ଦ ନ ହଉ, କିନ୍ତୁ ତାର ବାଟଟା କ'ଣ, ସେ ବାଟଟାକୁ ଆମେ ସରକାର ପାଖରେ ନିବେଦନ କରୁଛୁ।
କ'ଣ ଲିଖିତ ପ୍ରତିଶ୍ରୁତି ଆପଣ ଚାହାନ୍ତି ସରକାରଙ୍କ ଠାରୁ?
ଗୋଟେ ଷ୍ଟାଣ୍ଡଷ୍ଟିଲ୍ ଅବସ୍ଥା ହେଇଛି, ସରକାର କରନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ୱିଡ୍ର କରିବୁ, ଆଉ କ'ଣ କରିବୁ?
ନା, ଲକ୍ଷ୍ମୀ ଯୋଜନା ଚାଲିବ, ପରିବହନ ମନ୍ତ୍ରୀ ଏକଥା କହିଦେଲେ,
କିନ୍ତୁ ସରକାର ଏଟାକୁ ତୁରନ୍ତ କରିବା ଦରକାର।
ହଁ, ଲିଖିତ ପ୍ରତିଶ୍ରୁତି ଆମେ 100% ଚାହୁଁଛୁ।
ଲକ୍ଷ୍ମୀ ଯୋଜନା ଚାଲିବ। କ'ଣ ଲିଖିତ ପ୍ରତିଶ୍ରୁତି ସରକାରଙ୍କ ଠାରୁ ଚାହୁଁଛନ୍ତି ଆପଣ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ?
ହଁ, ନାଇଁ, ଆମେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ, ଆମେ କ୍ଲିଅରଲି କହୁଛୁ, ଆମେ ଏବେ ବି ସ୍ୱାଗତ କରୁଛୁ। କିନ୍ତୁ ଏଠି OSRTC ଚାଲିବ, ମୋ ବସ୍ ଚାଲିବ ଏବଂ ଆପଣଙ୍କର JNR bus ଚାଲି କଟା ହେଇ ବିକ୍ରି ହେଲା, ତାପରେ ଆମ ବସ୍ ଚାଲିବ, ପୁଣି ଲକ୍ଷ୍ମୀ ବସ୍ ଚାଲିବ। ଆମେ କହୁଛୁ କେମିତି ଚାଲିବ, ଗୋଟିଏ ଟାଇମ୍ରେ ତିନି ତିନିଟା ଗାଡ଼ି କେମିତି ଚାଲିବ? ଗୋଟାଏ ନିଷ୍ପତ୍ତି ହେଇଥିଲା ସେମାନେ ଚଲେଇବେ ପଞ୍ଚାୟତରୁ ବ୍ଲକକୁ, ଆମେ ଚଲେଇବୁ ବ୍ଲକରୁ ଜିଲ୍ଲାକୁ। ସେଇ ନିଷ୍ପତ୍ତିଟା କାହିଁ କାର୍ଯ୍ୟକାରୀ ହେଲାନି?
ନାଇଁ, ସରକାର ତ କହିଲେ ନା ଯେ 26 ତାରିଖରେ ଆପଣମାନଙ୍କ ସହିତ ସରକାର ଆଲୋଚନା କରିବାକୁ ରାଜି ଅଛନ୍ତି।
ଆପଣ ପଚାରନ୍ତୁ, ସେଇ ନିଷ୍ପତ୍ତିଟା କ'ଣ ପାଇଁ କାର୍ଯ୍ୟକାରୀ ହେଲାନି? ଆମକୁ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆଜି ଆମେ ଠିଆ ହେଇଛୁ ରାଜରାସ୍ତାରେ।
ତ ଏଇ କିଛି ଦିନ ପାଇଁ ଆପଣମାନେ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତିକୁ ଟାଳି ପାରିବେ। ଲୋକମାନଙ୍କ ସ୍ୱାର୍ଥ ତ ଆପଣଙ୍କ ପାଇଁ ସର୍ବୋପରି ହେବା ଉଚିତ।
ନାଇଁ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବି ଏବେ ରେଡି ଅଛୁ, କିନ୍ତୁ 26 ତାରିଖ ଯେଉଁ ମିଟିଂ ହେଲା ଏଇଟା 3 ମାସ ତଳୁ ଡିସାଇଡ୍ ହେଇଥିଲା, ଆଜି ଡିସାଇଡ୍ ହେଇନି।
ହଁ ହଁ ହୁଁ
ଆମ ଧର୍ମଘଟ ପାଇଁ କରିନାହାନ୍ତି, ଆମକୁ 3 ମାସ ହେଲା କହୁଛନ୍ତି ମିଟିଂ ଡେଟ୍ ହେବ। ଏ ଧର୍ମଘଟ ହେବାରୁ ଆଜି 26 ତାରିଖ ଡେଟ୍ ଆସିଗଲା, ନହେଲେ ଆଗରୁ ହେଇନଥିଲା 26 ତାରିଖ।
ହୁଁ ହୁଁ ଆଚ୍ଛା ହଁ
ଏଇଟା ଆପଣ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି। 26 ତାରିଖ ଡେଟ୍ଟା ଆଗରୁ ହେଇଥିଲା, ଯେହେତୁ କର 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 ବୋଲି 3 ମାସ ହେଲା ଆମେ ପଛରେ ପଡ଼ିଛୁ।
ହୁଁ ଓକେ, ଦେବେନ୍ଦ୍ର ସାହୁ, ମୋତେ ଟିକେ ସହଯୋଗ କରନ୍ତୁ।
ଆଜି ଯେହେତୁ ଧର୍ମଘଟ ହେଲା, ସାଙ୍ଗେ ସାଙ୍ଗେ 26 ତାରିଖ ଚିଠିଟା ଆସିଗଲା।
ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ ଜାରି ରହିବ।
ଆମେ ସେଇ 26 ତାରିଖ ଚିଠି ଉପରେ ଏବେ ତର୍ଜମା କରୁଛୁ ସମସ୍ତେ ବସି।
ବସ୍ ଧର୍ମଘଟ ଡାକରାରେ ଫାଟ ସୃଷ୍ଟି ହେଲାଣି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆସନ୍ତାକାଲି ଧର୍ମଘଟ ଡାକରାକୁ ବାଲେଶ୍ୱରରୁ ବିରୋଧ ଆସିଲାଣି। ବିରୋଧ କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ବାଦଲ ଦାସ। ଧର୍ମଘଟ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଆସନ୍ତାକାଲି ବସ୍ ଚଳାଇବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ତା ବିରୁଦ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏଟା ହେଉଛି ଦଶହରା, ମାଙ୍କର ପୂଜା, ଉତ୍ତର ଭାରତରେ ସର୍ବବୃହତ ପୂଜା। ଏ ପୂଜାରେ ଲୋକମାନଙ୍କର ଗମନାଗମନ ରହିବ। ଏ ସମୟରେ ବସ୍ ବନ୍ଦ କରିବା ଏଟା ଗୋଟେ ଅମାନୁଷିକ ହେବ। ଏଭଳିଆ ନିଷ୍ପତ୍ତି ବିରୁଦ୍ଧରେ ଆମ ବାଲେଶ୍ୱର ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲୁ, ଆସନ୍ତାକାଲି ଯେଭଳି ଭାବରେ ବସ୍ ଚାଲୁଥିଲା ଆମର ସମସ୍ତ ବସ୍ ସେଇଭଳି ଭାବରେ ଚାଲିବ। ପୂଜା ଶେଷ ହେଲେ ଆମେ ଆଲୋଚନା କରିବୁ କି ଆନ୍ଦୋଳନ କରିବୁ ସେଟା ଅଲଗା କଥା।
ତ ପୂଜା ଶେଷ ହେଲେ ଆଲୋଚନା ହେବ, ଅର୍ଥାତ୍ ସରକାର ଯେଉଁ କଥା କହୁଛନ୍ତି ଯେ 26 ତାରିଖରେ ଆଲୋଚନା ପାଇଁ ଆମେ ଡାକିଛୁ। ଅର୍ଥାତ୍ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭାପତି ବାଦଲ ଦାସ। ଶ୍ରୀଯୁକ୍ତ ବାଦଲ ଦାସ, ସରକାରଙ୍କ କଥା ବା ସରକାରଙ୍କ ଅନୁରୋଧକୁ ଆପଣ ରକ୍ଷା କରିବେ, ଆସନ୍ତାକାଲିଠାରୁ ଆପଣ ବସ୍ ଚଳାଚଳ କରିବେ?
ଆଜ୍ଞା, ଆମେ କାଲି ଆମ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ କାଲି ସକାଳୁ ପାଖରୁ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବସ୍ ଚଳପ୍ରଚଳ ହେବ, ଘରୋଇ ବସ୍।
ଓକେ, ଆମ ସହିତ ଦେବେନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଏବଂ
ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କୁ କିଛି ଅନୁରୋଧ କରିବାକୁ ଚାହିଁବେ?
ଦେବେନ୍ଦ୍ର ସାହୁଙ୍କୁ ତ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ସେ ଆମର ଓଡ଼ିଶାରେ ବସର ନେତୃତ୍ୱ ନେଉଛନ୍ତି।
ଆଜ୍ଞା।
କିନ୍ତୁ ମତେ ଏଇ ଯୋଉ ଆଜିର ନିଷ୍ପତ୍ତି କୋଉଠି ନା କୋଉଠି ଟିକେ ପରିପକ୍ୱତାହୀନ ଭଳିଆ ମତେ ଲାଗିଲା।
କାହିଁକି?
କାରଣ ଏ ଯେ ଦୁର୍ଗା ପୂଜା ଇଏ ଗୋଟେ ଆମର ଇଷ୍ଟର୍ନ ଇଣ୍ଡିଆର ସବୁଠୁ ବଡ ପୂଜା।
ଆଚ୍ଛା।
ପିଲାମାନେ ସ୍କୁଲ କଲେଜରୁ ଆସିବେ, ଚାକିରିଆ ଲୋକ ଗାଁକୁ ଫେରିବେ, ବ୍ୟବସାୟୀ ଗାଁକୁ, ଏଭଳିଆ ପରିସ୍ଥିତିରେ ଆମେ ମାନେ ହେଲୁ ସେବକ, ଆମେ ବସ୍ ସେବା ପ୍ରଦାନ କରୁଛୁ।
ହୁଁ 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 ହୁଁ
ଆଉ ନିଷ୍ପତ୍ତି ନେଲା ବେଳେ ମୁଁ ଦେବ ଭାଇଙ୍କି ମୁଁ ଭାବୁଛି ଅନୁରୋଧ ବି କରୁଛି ଯେ ନିଷ୍ପତ୍ତି ନେବାରୁ ଟିକେ ଚିନ୍ତା କରିବାର ଥିଲା।
ହୁଁ
ଏଇଟା 25 ତାରିଖରେ ନେଇପାରିଥାନ୍ତେ, 26 ତାରିଖରେ ନେଇପାରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ୟାର ଟିକେ ଉତ୍ତର ରଖନ୍ତୁ ପ୍ଲିଜ୍, ଯେ ଆପଣ ଟିକେ ନିଷ୍ପତ୍ତିକୁ ଟାଳି ପାରିଥାନ୍ତେ, 25 ତାରିଖ 26 ତାରିଖ ପୂଜା ସରିଲା ପରେ ନିଷ୍ପତ୍ତି ନେଇପାରିଥାନ୍ତେ। ବାଦଲ ବାବୁ ଏକଥା କହୁଛନ୍ତି।
ନାଇଁ, ବାଦଲଙ୍କ ସାଙ୍ଗରେ ମୁଁ କଥା ହେଇଛି।
ହୁଁ
ବାଦଲ ସେ ବିଷୟରେ ମୋ ସହିତ ଆଜି ସନ୍ଧ୍ୟାବେଳେ ଆଲୋଚନା କରିଛନ୍ତି।
ହୁଁ
ତାଙ୍କର କ୍ଷୋଭ ହେଲା ଯେ ମୁଁ ଆଗରୁ କାହିଁକି ତାଙ୍କୁ କହିଲିନି, ଇଏ ହେଉଛି ବଡ଼ କଥା।
ହୁଁ ହୁଁ
ଦ୍ୱିତୀୟ କଥା, ସେ ଯେଉଁ କହିଲେ ପୂଜା ଟାଇମ୍ରେ, ସେଇଟା ସତ, କିନ୍ତୁ ପୂଜା ଟାଇମ୍ରେ କାଲି ସେ ଜେନେରାଲ ବଡ଼ିରେ ନଥିଲେ। ଆପଣଙ୍କର ଯେଉଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଏ ସମସ୍ତ ସଂଘ କହିଲେ ଯେ ଆମ ଜାଗାରେ ବର୍ତ୍ତମାନ ଲାକିଂ ବସ୍ ଚାଲିଲାଣି, ସରକାର ତାଙ୍କ କଥା ରଖିନାହାନ୍ତି, ଆପଣମାନଙ୍କର ଲାକିଂ ବସ୍ ଚାଲିନି।
ତାମାନେ ସଂଘ ଭିତରେ ଫାଟ ହେଲାଣି। ସଂଘ ଭିତରେ ଦ୍ୱିମତ ଯେତେବେଳେ ଆସୁଛି, ଦୁଇଟି ମତ।
ନା, କୌଣସି ଫାଟ ହେଇନି। ନାଇଁ, ସଂଘ ଆଜ୍ଞା ବାଲେଶ୍ୱରରେ ଅଛି ଏବଂ କୌଣସି ଫାଟ ହେଇନି।
ହଁ,
ପୁଣି ଆଲୋଚନା ମାଧ୍ୟମରେ କାଲି ସମାଧାନ ହେଇଯିବ, ଆପଣ ଦେଖିବେ।
ନା, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କର ଭିତରେ ଦୁଇଟି ମତ କେମିତି ଆସୁଛି? ଯଦି ଆପଣମାନେ ଗୋଟିଏ ଦାବିକୁ ନେଇକରି ଲଢ଼େଇ ଲଢୁଛନ୍ତି, ମତ ତ ଦୁଇଟି ଆସିଲାଣି। ସେ କହୁଛନ୍ତି ଯେ ଏହା ଅମାନୁଷିକ ବୋଲି।
ନାଇଁ, ସାରା ଓଡ଼ିଶାରେ 75ଟା ଆଞ୍ଚଳିକ ସଂଘ, ବାଲେଶ୍ୱରରେ ମଧ୍ୟ ଦୁଇଟି ସଂଘ।
ହଁ,
ଗୋଟିଏ ସଂଘ ଏକଥା ଉଲ୍ଲେଖ କରିଛି, ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଏଭଳି କଥା କରିକି ମାଲିକମାନଙ୍କୁ ଦୁର୍ବଳ କରନ୍ତୁନି, ସେ ଏ ବିଷୟରେ ଆଲୋଚନା କରିବେ। କାଲି ଯଦି ଆମର ସରକାର ସହିତ ଆଲୋଚନା ହେଇଯିବ ତାହେଲେ ଧର୍ମଘଟ ପ୍ରତ୍ୟାହାର ହେଇଯିବ।
ବାଦଲ ବାବୁ, ଆପଣ ମାଲିକମାନଙ୍କୁ ଦୁର୍ବଳ କରୁଛନ୍ତି, ଇଏ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଲାଣି।
ମୁଁ ଆଜ୍ଞା ମାଲିକ ମାନଙ୍କୁ ଦୁର୍ବଳତା କରୁନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ କରୁଛି, ଓଡ଼ିଶା ଜନସାଧାରଣ ପୂଜା ଉପଲକ୍ଷେ ଯୋଉ ଗମନାଗମନର ବାଧାପ୍ରାପ୍ତ ନ ହଉ।
ହୁଁ ହୁଁ
ଆମେ ଆଜି କାଲିକା ଆନ୍ଦୋଳନ ପରେ ବି ଆମେ ବସ୍ ବ୍ୟବସାୟରେ ରହିବୁ, ଏ ଲୋକମାନଙ୍କର ପରିବହନ କରିବୁ, ଦବା ଆଣିବା କରିବା ଆମର ଦାୟିତ୍ୱ।
ହୁଁ
ଏଇଟା ହଉଛି ଆମର ବ୍ୟବସାୟ, ଏଇଟା ହଉଛି ଆମର ବୃତ୍ତି।
ହୁଁ ମାନେ ଦାବି ଆପଣଙ୍କର ଜେନ୍ୟୁନ୍ ହୋଇପାରେ, କିନ୍ତୁ ଟାଇମିଂଟା ଠିକ୍ ନୁହେଁ ବୋଲି ଆପଣ ଦର୍ଶାଇବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି ମୋର କହିବା କଥା, ଏଟା ଉପଯୁକ୍ତ ସମୟ ନୁହଁ। ଆମେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାନି ଆଜ୍ଞା।
ଓକେ ଓକେ
ଯାହା ପାଖରେ ଗୋଟେ କାର ଅଛି ସେ ନେଇକି ପଳେଇବ, ସାଧାରଣ ଲୋକ ବସରେ ଫେରିବେ, ସ୍କୁଲ ପିଲା ବସରେ ଫେରିବେ, କଲେଜ ପିଲା ବସରେ ଫେରିବେ, ତାଙ୍କ ବାପା ମା କଣ କାର ପ୍ରୋଭାଇଡ କରିପାରିବେ?
ଓକେ ହୁଁ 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 ରାଇଟ୍।
ତେଣୁ ତାକୁ ଆଖି ଆଗରେ ରଖି କୋଉଠି ନା କୋଉଠି ଦେବାଇ ଏଟାକୁ ଯଦି ଆଉ 5-6 ଦିନ ଟାଳି ଦେଇଥାନ୍ତେ, ମୁଁ ଭାବୁଛି ବହୁତ ଭଲ।
ଏବେ ବି ସେ ସମୟ ଅଛି, ଆପଣ ଅନୁରୋଧ କରିବାକୁ ଚାହିଁବେ ଯେ ସାଧାରଣ ଲୋକ କେମିତି ହଇରାଣ ନ ହୁଅନ୍ତୁ? ବାଦଲ ବାବୁ।
ଆଜ୍ଞା, ନିଶ୍ଚିତ ଭାବରେ ସାଧାରଣ ଲୋକ, ମୁଁ ବି ଦେବାଇକି କଥା ହେଇଥିଲି, ମୁଁ କହିଲି ସରକାରଙ୍କ ତରଫରୁ ଯଦି କିଛି ପ୍ରତିଶ୍ରୁତି ଆମ ସଂଘ ଚାହୁଁଛି, ମୁଁ ବି ସରକାରଙ୍କୁ ଅନୁରୋଧ କରିବି ପ୍ରତିଶ୍ରୁତି ଦିଅନ୍ତୁ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ ହରକତ ଆମେ କରେଇବା ନାହିଁ।
ହୁଁ ହୁଁ ଆଚ୍ଛା, ହଁ ହଁ ଓକେ। ଦେବେନ୍ଦ୍ର ସାହୁ, ୟାର ଉତ୍ତର ଦିଅନ୍ତୁ।
ଏମିତିକା ଗୋଟେ ଯଦି କିଛି ରାତି ଭିତରେ ବି ହୁଅନ୍ତା ତାହେଲେ ଦେବଭାଇଙ୍କ ଜରିଆରେ କଲ ହେଇଗଲେ।
ଆପଣ ଏମିତି ଏକ ବାଟ ବାହାର କରିବେ କି, ଯେଉଁ ବାଦଲ ବାବୁ ଯେଉଁ ପ୍ରସ୍ତାବ ଆପଣଙ୍କୁ ଦେଉଛନ୍ତି, ଏମିତି ଏକ ବାଟ ବାହାରିବ କି ଯେ ଲୋକେ ହଇରାଣ ହେବେ ନାହିଁ, ଆପଣଙ୍କର ଆଲୋଚନା ସରକାରଙ୍କ ସହିତ ମଧ୍ୟ ପୂଜା ପରେ ହେଇପାରିବ, ଏମିତି ଏକ ବାଟ ବାହାରି ପାରିବ କି?
ନାଇଁ, ମୁଁ ବାଦଲଙ୍କୁ କହିଦେବାକୁ ଚାହୁଁଛି, ଆଜି ମଧ୍ୟ ଆଲୋଚନା ହେଇଛି ଏବଂ ଆଲୋଚନା ପରେ ଆମେ ସେଟା ଲିଖିତ ପ୍ରତିଶ୍ରୁତି ଚାହିଁଛୁ।
ହଁ ହଁ ହୁଁ
ବର୍ତ୍ତମାନ ବି ଅପେକ୍ଷା କରୁଛୁ, ଯଦି ଲିଖିତ ପ୍ରତିଶ୍ରୁତି ଆମ ପାଖକୁ ଆସିବ ଆମେ ଧର୍ମଘଟକୁ କଲପ କରିଦେବୁ।
ହୁଁ
ବାଦଲ ଏଇଟା ଜାଣିନଥିଲେ, ଆଜି ମଧ୍ୟ ଦିନମାନ ଦୁଇଥର ଆଲୋଚନା ହେଇଛି।
ହୁଁ ହୁଁ
ଆମେ ମଧ୍ୟ ରାଜି ଅଛୁ ଧର୍ମଘଟ ପ୍ରତ୍ୟାହାର କରିବାକୁ, ଆମେ ଚାହୁଁନୁ କାଲି ଲୋକ ହଇରାଣ ହୁଅନ୍ତୁ ବୋଲି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ନହେଲେ ଆମର ଭାଇମାନେ ଯେଉଁମାନେ କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ, ଯେଉଁମାନେ ସମ୍ବଲପୁର, ବରଗଡ଼ରେ ଅଛନ୍ତି, ସେମାନେ କହୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଆମକୁ ବ୍ଲାକମେଲ୍ କରୁଛନ୍ତି।
ହୁଁ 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 ହୁଁ
ମୁଁ ସେଇଥିପାଇଁ କହିଲି ସେ ମାଲିକମାନଙ୍କ ପାଇଁ ଆମେ ଏକଥା ଉଠେଇଲୁ ଯେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ତାଙ୍କ ପାଖକୁ ପଠେଇଦେବୁ, ରାତିରେ ମଧ୍ୟ ସ୍ୱାଭାବିକରେ ଗାଡ଼ି ଚଳାଚଳ ହେବ ଏବଂ ଗାଡ଼ି ମଧ୍ୟ ଚାଲିବ।
ହୁଁ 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 ନା, ଇଏ ଏକ ସମୟ ଯୋଉଠି ଆପଣଙ୍କୁ ଆଜ୍ଞା କୁହନ୍ତୁ ପ୍ଲିଜ୍। ହଁ ବାଦଲ ବାବୁ କୁହନ୍ତୁ।
ଦେବାଇ, ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ।
ହୁଁ
ପଶ୍ଚିମ ଓଡ଼ିଶାର ମାଲିକମାନେ କହୁଛନ୍ତି, ପୂର୍ବ ଓଡ଼ିଶାରେ ଦୁର୍ଗା ପୂଜା ହଉଛି ସବୁଠୁ ବଡ ପୂଜା, ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ବଡ ପୂଜା।
ହୁଁ ହୁଁ ଆଜ୍ଞା
ଯଦି ଏଭଳିଆ ନିଷ୍ପତ୍ତି ନୂଆଖାଇ ଆଗ ଦିନ ହେଇଥାନ୍ତା, ତାକୁ ପଶ୍ଚିମ ଓଡ଼ିଶାର ମାଲିକ କଣ ଗ୍ରହଣ କରିଥାନ୍ତେ କି?
ହଁ ରାଇଟ୍।
ସେ ନିଶ୍ଚିତ ଭାବରେ କହିଥାନ୍ତେ ଯେ ନୂଆଖାଇ ଆମ ଅଞ୍ଚଳର ବଡ ପୂଜା, ଆମେ ଏଟାକୁ ଆଉ 5 ଦିନ ପରେ କରିବା। ତେଣୁ ପଶ୍ଚିମ ଓଡ଼ିଶାର ବସ୍ ମାଲିକ ମଧ୍ୟ ଚିନ୍ତା କରିବା ଉଚିତ, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବି ଦୁର୍ଗା ପୂଜା ହୁଏ।
ହୁଁ ହୁଁ
ଗୋଟେ ପାର୍ବଣ ଋତୁରେ ଯାଠୁ ଦୁର୍ଗା ମାଙ୍କର ପୂଜା ହଉଛି ସବୁଠୁ ବଡ ପୂଜା, ସେଥିରେ ମଧ୍ୟ ସେମାନେ ସହମତି ହବା ଉଚିତ, ଆପଣଙ୍କୁ ପ୍ରେସର କରିବା ଉଚିତ ନୁହଁ।
ଓକେ। ତ ଲୋକେ ହଇରାଣ ନ ହୁଅନ୍ତୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଏ ଜିଦ୍ ଆପଣଙ୍କର କାହିଁକି ଯେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ହେଲେ ହିଁ ଆପଣ କାଲିଠାରୁ ବସ୍ ଚଳାଚଳ କରିବେ, ନହେଲେ କରିବେ ନାହିଁ?
ନାଇଁ,
ଆପଣଙ୍କ ସଂଘର ତ
ଆମର ଜିଦ୍ ନାହିଁ। ବାଦଲ ଗୋଟେ ବସ୍
ହଁ କୁହନ୍ତୁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଭବାନୀ ବାବୁ, ବାଦଲ ଜଣେ ସଂଘର କର୍ମକର୍ତ୍ତା, ସିଏ ତାଙ୍କ ଇସ୍ୟୁଟା କହିଲେ।
ଆଜ୍ଞା ହଁ
ଏଇ ଇସ୍ୟୁଟା ଆମେ କାଲି ପଶ୍ଚିମ ଓଡ଼ିଶା ବାଲାଙ୍କୁ ରାତିରେ ଆଜି ଉଲ୍ଲେଖ କରିବୁ।
ହୁଁ
ବାଦଲ ତାଙ୍କ ନିଜର ବ୍ୟକ୍ତିଗତ ମତ ଦେଲେ, ଆମେ ଏକଥା କାଲି ତାଙ୍କୁ ଉଲ୍ଲେଖ କରିବୁ।
ହୁଁ ନାଇଁ, ସେ ବାଲେଶ୍ୱର ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ହିସାବରେ କହୁଛନ୍ତି।
ଯାହା ଭଲ ହେବ ଜନସାଧାରଣ ପାଇଁ ସେଇ ନିଷ୍ପତ୍ତି ନେବୁ।
ନା, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଇଏ ତାଙ୍କର ବ୍ୟକ୍ତିଗତ ମତ ନୁହେଁ।
ତାକୁ ଟିଭିରେ ଡିବେଟ୍ କରିବାକୁ ମୁଁ ଚାହୁଁନି।
ଆମେ ତାଙ୍କୁ ବାଲେଶ୍ୱର ବସ୍ ମାଲିକ ସଂଘର ସଭାପତି ହିସାବରେ ଡିବେଟ୍ରେ ରଖିଛୁ।
ବାବୁ ବା କହିଲି ବାଲେଶ୍ୱର ଜିଲ୍ଲାରେ ଦୁଇଟି। ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ସେ ବାଲେଶ୍ୱର ସଂଘର ଦୁଇଟି ସଂଘ, ତାଙ୍କ ସଂଘ ମଧ୍ୟ ବହୁତ ପାୱାରଫୁଲ, ଆଉ ଗୋଟେ ସଂଘ ଅଛି ମଧ୍ୟ ପାୱାରଫୁଲ।
ହୁଁ ହଁ ଆପଣଙ୍କର କେତୋଟି ସଂଘ କୁହନ୍ତୁ ଆଗ।
ସେଇଥିପାଇଁ କହିଲି ତାଙ୍କୁ ଅନୁରୋଧ କରୁଛି ଏଗୁଡ଼ା ଟିଭିରେ ଡିବେଟ୍ କରିକି ଲୋକ ହସା ନ କରନ୍ତୁ, ସଂଘର ହିତ ଦୃଷ୍ଟିରୁ ଆକୁ ଆଲୋଚନା କରିବା।
ହଁ ହଁ ଲୋକଙ୍କ ହିତ ଦୃଷ୍ଟିକୁ ଲୋକଙ୍କ ହିତ କଥା ତ ଟିକେ ଚିନ୍ତା କରନ୍ତୁ।
ସଂଘର ହିତ ଦୃଷ୍ଟିରୁ ମୁଁ ତାଙ୍କ ସହିତ ଫୋନରେ ଆଲୋଚନା କରିବି, ଏଇଟା ଆଲୋଚନା କରା ନଯାଉ।
ଆଜି ସନ୍ଧ୍ୟା ସମୟରୁ ଲୋକେ କୋଉଭଳି ହଇରାଣ ହରକତ ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସେ ବାବଦରେ ତ ଟିକେ ଚିନ୍ତା କରନ୍ତୁ।
ଲୋକଙ୍କ ହିତ ଦୃଷ୍ଟିରୁ ମୁଁ ତାଙ୍କ ସାଙ୍ଗରେ, ଲୋକଙ୍କ ହିତ ଦୃଷ୍ଟିରୁ ମୁଁ ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବି।
ବାଦଲ ବାବୁ
ଆଜ୍ଞା,
ଉତ୍ତର ରଖନ୍ତୁ, ଆପଣଙ୍କର କ'ଣ ଦୁଇଟି ସଂଘ କି ବାଲେଶ୍ୱରରେ?
ନାଇଁ, ମୁଁ ପା କହିଲି ଲୋକଙ୍କ ହିତ ଦୃଷ୍ଟିରୁ
ମୁଁ ଆଜ୍ଞା
ଟିକେ ଦେବେନ୍ଦ୍ର ସାହୁ ଟିକେ କୋଅପରେଟ୍ କରନ୍ତୁ।
ଆମେ ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବୁ।
ହଁ ବାଦଲ ବାବୁ କୁହନ୍ତୁ।
ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି କହିବା ପାଇଁ ଚାହୁଁଛି, ଯେ ଦେବ ଭାଇ ଯୋଉ କଥା କହୁଛନ୍ତି, ଗୋଟେ ଲିଖିତ ପ୍ରତିଶ୍ରୁତି କିମ୍ବା ଏଇଭଳିଆ ଗୋଟେ କିଛି କାର୍ଯ୍ୟକ୍ରମ ହଉ, ମୁଁ ଆଶା କରିବି କାଲି ସକାଳୁ ବସ୍ ଚାଲୁ, ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ। ଏହା ହଉଛି ମୋର ଶେଷ କଥା। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହିଲି, ସେଠି ଦେବ ଭାଇ ଟିକେ ଯଦି ଏଟାକୁ 5 ଦିନ ଟାଳି ଦେଇଥାନ୍ତେ।
ସେ କହୁଛନ୍ତି ଏହା ଆପଣଙ୍କର ବ୍ୟକ୍ତିଗତ ମତ ବୋଲି।
ଆଉ ଯୋଉ କଥା ଭାଇ କହୁଛନ୍ତି, ବାଲେଶ୍ୱର ଦିଟା ଜିଲ୍ଲା ଦିଟା ସଂଘ, ଏଠି ସଂଘର କଥା ନାହିଁ, ଏଠି ଗୋଟେ ନିଷ୍ପତ୍ତିର କଥା, ଏଠି ମାନବିକତାର କଥା। ଯୋଉ କଥାରେ ସାଧାରଣ ଲୋକ ଯଦି ବସ୍ ମାଲିକକୁ କହିବେ ମାନେ ସ୍ୱାର୍ଥପର, ପୂଜା ବେଳେ ବସ୍ ବନ୍ଦ କରିଦେଲେ ଆମ ପରିବାର ଆସିପାରିଲେ କି, ଏଇଟା ଭାରି ଦୁଃଖ ଲାଗେ।
ଆପଣ ନିଜକୁ କ୍ଷମା କରିପାରିବେ କି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ? ଆପଣମାନେ ନିଜକୁ କ୍ଷମା କରିପାରିବେ କି ଯେତେବେଳେ ଏତେ ବଡ଼ ପୂଜା ପାର୍ବଣର ସମୟ, ସେତେବେଳେ ଲୋକେ ଘରକୁ ଯିବାକୁ ଚାହୁଁଛନ୍ତି, ଛୁଟି ଅଛି, ତ ଲୋକେ ଘରକୁ ଯାଇପାରିବେନି, ଲୋକଙ୍କ ଆକ୍ରୋଶର ସାମ୍ନା ଆପଣ କରିବେ ନା ନାହିଁ?
ନାଇଁ, ଆମେ ପା କହିଲୁ କାଲି। ନାଇଁ, ଆମେ ଭବାନୀ ବାବୁ, ଭବାନୀ ବାବୁ, ଆପଣଙ୍କୁ ଅନୁରୋଧ କରୁଛି, କାଲି ସକାଳ 6ଟା ଯାକେ ଅଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? କାଲି ଯାକେ ଟିକେ ଅପେକ୍ଷା କରନ୍ତୁ। କାଲି, ଆଜି ତ ଗାଡ଼ି ଚାଲୁଛି, କାଲି ସକାଳ 6ଟା ଯାକେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ତା ଭିତରେ ରାତିରେ କ'ଣ ଆଲୋଚନା କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ନାଇଁ, ଦାବି ଦେଖନ୍ତୁ, ଆମର ବ୍ୟସ୍ତ ହେବାର 4 ଲକ୍ଷ ଲୋକ ଆପଣମାନଙ୍କ ବସ୍ ଉପରେ ସାଧାରଣତଃ ନିର୍ଭର କରୁଛନ୍ତି, ଯିବା ଆସିବା ପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି।
ଗାଡ଼ି ବର୍ତ୍ତମାନ ଚାଲୁଛି,
4 ଲକ୍ଷ ଲୋକ କିଭଳି ଭାବରେ ହଇରାଣ ହରକତକୁ ସାମ୍ନା କରିବେ ଆଗାମୀ ସମୟରେ ଏବଂ ବର୍ତ୍ତମାନ ମଧ୍ୟ କୋଉଭଳି ପରିସ୍ଥିତି ରହିଛି, ସାରା ରାଜ୍ୟର ଚିତ୍ର ଆମେ
ଆଜ୍ଞା, ହଇରାଣ ହେଇନାହାନ୍ତି ଆଜି ଛୁଟି। ନାଇଁ ନାଇଁ, ନା ନା, ଦଶହରା ଛୁଟି ହେଲା ବେଳେ ଏଇଭଳି ଲୋକ ଯାଆନ୍ତି, ଭିଡ଼ ହୁଏ। ଆଜି ତ ଗାଡ଼ି ଚାଲିଛି, କାଲି ସକାଳୁ ଦେଖନ୍ତୁ କ'ଣ ଆଲୋଚନା ହେଇକି ଫାଇନାଲ ହେଇଯାଉଛି। ଟାଇମ୍ ଅଛି, ବର୍ତ୍ତମାନ ବି ସମୟ ଅଛି, ଆମେ ଶୀଘ୍ର ରାତିରେ ବସିକି ଏ ବିଷୟରେ ଆଲୋଚନା କରିବୁ।
ଓକେ ବାଦଲ ବାବୁ,
ରାତି ସାରା ଆମ ଅଫିସ ଖୋଲା ଅଛି।
ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ ଯେ ରାତି ସାରା ଅଫିସ ଖୋଲା ଅଛି, ସରକାରଙ୍କ ସହିତ ଲିଖିତ ପ୍ରତିଶ୍ରୁତି କିନ୍ତୁ ଦରକାର ସରକାରଙ୍କ ଠାରୁ, ତାହେଲେ ଯାଇକି କିଛି ନିଷ୍ପତ୍ତି ହେବ।
ଏଟା ନେଗୋସିଏସନ ଚାଲୁ। ଆପଣଙ୍କ ମାଧ୍ୟମରେ ଦେବଭାଇକି ଅନୁରୋଧ କରିବି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ 5 ଦିନ ତାକୁ ଟାଳି ଦିଅନ୍ତୁ, ସରକାରଙ୍କର ନେଗୋସିଏସନ ଚାଲୁ, ସାଧାରଣ ଲୋକ ସେବା ପାଆନ୍ତୁ। ଲୋକ ପୂଜାରେ ଯୋଉ ଲକ୍ଷ ଲକ୍ଷ ଟଙ୍କାର ପେଣ୍ଡେଲ ହେଇଛି କଟକରେ, ଭୁବନେଶ୍ୱରରେ, ବିଭିନ୍ନ ଜାଗାରେ, ଲୋକ ଗାଁ ଗଣ୍ଡାରୁ ଆସିବେ ଦେଖିବା ପାଇଁ, ସେ ପୂଜା କମିଟି ବାଲାଙ୍କର ଅବସ୍ଥା କଣ ହବ, ସବୁ ଆଡକୁ ଚିନ୍ତା କରି ତାପରେ ସରକାର ମଧ୍ୟ ଗମ୍ଭୀରତାର ସହ ଆକୁ ବିଚାର କରିବା ଉଚିତ, ଦେବ ଭାଇ ମଧ୍ୟ ଏହାକୁ ବିଚାର କରିବା।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବ୍ୟାବସାୟିକ ମନୋବୃତ୍ତିକୁ ଟିକେ ପଛରେ ରଖି ଆପଣ ମାନବିକତାର ମଧ୍ୟ ପରିଚୟ ଦେବାର ଆବଶ୍ୟକତା ଅଛି। ଅମାନୁଷିକ କାର୍ଯ୍ୟ ବୋଲି ବାଦଲ ଦାସ କହୁଛନ୍ତି, ମାନବିକତା ଦେଖାଇବାକୁ ପଡ଼ିବ ବା ପଡ଼ିବା ଉଚିତ ଏବଂ ସମୟକୁ ନେଇକରି ତାଙ୍କର ପ୍ରଶ୍ନ।
ମୁଁ ପା ଆପଣଙ୍କୁ ଭବାନୀ ବାବୁ, ମୁଁ ଆପଣ ଆମେ ଭବାନୀ ବାବୁ ଏବେ ବି କହୁଛୁ ଗାଡ଼ି ଚାଲିଛି, ଆମେ ଦେଖୁଛୁ କ'ଣ କରାଯାଇପାରିବ।
ନାଇଁ, ଆସନ୍ତା କାଲି ହେଉଛି ସବୁଠୁ ବଡ଼ ଦିନ, କାରଣ କାଲିଠାରୁ ଲୋକେ ଯିବା ଆସିବା ମଧ୍ୟ ଆଜିଠାରୁ ଆରମ୍ଭ କଲେଣି ଏବଂ କାଲି ତ ଆହୁରି ଭିଡ଼ ବଢ଼ିବ, ଲୋକେ ହଇରାଣ ହରକତକୁ ବେଶୀ ସାମ୍ନା କରିବେ। ଯଦି ଆପଣଙ୍କ ନିଷ୍ପତ୍ତି ସେମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିବ।
ଦେଖାଯାଉ, ଆଜି ରାତି ସାରା ଆମେ ବସିଛୁ, ଦେଖାଯାଉ କ'ଣ ଆଲୋଚନା ହେଉଛି, ଫାଇନାଲ ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଆମ ସହିତ ଲାଇଭ୍ ଉପସ୍ଥିତ ରହିଥିଲେ। ସରକାର ବାରମ୍ବାର ଘରୋଇ ବସ୍ ମାଲିକ ସଂଘର ଯେଉଁମାନେ ପ୍ରତିନିଧି ରହିଛନ୍ତି, ଯେଉଁମାନେ ଦେବେନ୍ଦ୍ର ସାହୁଙ୍କ ଭଳି ଯେଉଁମାନେ ଏହି ସଂଘକୁ ଲିଡ୍ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଆସନ୍ତା 26 ତାରିଖରେ ଆମେ ଆଲୋଚନା ପାଇଁ ଡାକିଛୁ ଏବଂ ଏଇ ଯେଉଁ ସମୟତକ ନିଷ୍ପତ୍ତି ଟାଳିବା ପାଇଁ ସରକାରଙ୍କ ଅନୁରୋଧ ରହିଛି। ଏବଂ ଘରୋଇ ବସ୍ ମାଲିକ ସଂଘର ବାଲେଶ୍ୱରର ଯିଏ ସଭାପତି ରହିଛନ୍ତି ସେ ମଧ୍ୟ କହୁଛନ୍ତି ମାନବିକତା ଦେଖାଇ ଆପଣମାନେ ଏ ନିଷ୍ପତ୍ତି ନିଅନ୍ତୁ, ତାପରେ ଆମେ ପରବର୍ତ୍ତୀ ସମୟରେ ସରକାରଙ୍କର ସହିତ ଆଲୋଚନା ଏ ବାବଦରେ କରିବା। କିନ୍ତୁ ଦାବି ହୁଏତ ସେମାନଙ୍କର ଯୁକ୍ତିଯୁକ୍ତ ହୋଇପାରେ, କିନ୍ତୁ ସମୟ ଯେଉଁ ସମୟରେ ସେମାନେ ନିଷ୍ପତ୍ତି ନେଉଛନ୍ତି ତାକୁ ସେ ବିରୋଧ କରିବା ଆରମ୍ଭ ହେଲାଣି ଏବଂ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି ଯେ ଘରୋଇ ବସ୍ ମାଲିକ ସଂଘରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ତ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର, ଘରୋଇ ବସ୍ ମାଲିକ ସଂଘ କ'ଣ ନିଷ୍ପତ୍ତି ନେଉଛି, ଆସନ୍ତାକାଲିଠାରୁ ପୁଣି ଥରେ ସ୍ୱାଭାବିକ ହେବ ବସ୍ ଚଳାଚଳ, ସେ ବାବଦରେ କିଛି ନିଷ୍ପତ୍ତି ବା କିଛି ବଡ଼ ନିଷ୍ପତ୍ତି ଆସୁଛି କି ଏବଂ ସରକାରଙ୍କ ଅନୁରୋଧକୁ ଘରୋଇ ବସ୍ ମାଲିକ ସଂଘ କେତେ ଦୂର ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା ରହିଲା। ସମୟ ସରିଆସିଛି।